ପଡ଼ିଛି ଲାଷ୍ଟ ରାତି ଆଜି, କ'ଣ କହିବେ?
କ'ଣ କହିବି, ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ କରୋନା ପାଇଁ ତ ଯାତ୍ରା 2 ବର୍ଷ ବନ୍ଦ ଥିଲା। କଳାକାରମାନେ କେତେ ପରିସ୍ଥିତି ତାଙ୍କର ମାନେ ପରିସ୍ଥିତିରେ ଗତି କରୁଥିଲେ। ଆଉ ଯାହା ହଉ, ପୁଣି 2 ବର୍ଷ ପରେ ଆମର ଆମ ଷ୍ଟେଜ୍ ଫେରି ପାଇଲୁ, ଆଉ ସେଥିପାଇଁ ଖୁସି ଲାଗୁଛି। ଆଉ ଯାତ୍ରା ତ 4 ଦିନ କଲୁ, ଲୋକମାନେ ଯାତ୍ରା ଦେଖୁଛନ୍ତି। ଆଉ ଫାଷ୍ଟ ଦିନ ନାଟକ ହେଇଥିଲା ସଞ୍ଜ ଆସେ ନଈ ନଈ, ସେ 3 ଦିନ ଚାଲିଲା। ତାପରେ ଲାଷ୍ଟ ଦିନ ଏଇଟା ଆମର ମନ ବୁଝୁନି କି ଲୁହ ସରୁନି, ସେ ନାଟକ ଚାଲିଛି, ଲୋକମାନେ ଦେଖୁଛନ୍ତି। ଆଉ କ'ଣ କହିବି?
ଯାତ୍ରାରେ ଯିବ ଡାଇଲଗ ଯିବ, କ'ଣ ଭଲ
ଯାତ୍ରା ଡାଇଲଗ, ଏଇ ନାଟକରେ ଗୋଟେ ଚରିତ୍ର ମୋର ପଡ଼ିଛି, ଗୋଟେ ଗାଁର ଝିଅ। ତାପରେ ସେ ଜଣକୁ ଭଲ ପାଇକି, ହରିଜନ ଘର ପୁଅକୁ ଭଲ ପାଉଛି। ସେ ବ୍ରାହ୍ମଣ ଘର ଝିଅଟା, ଗାଁ ଲୋକ ରଖେଇ ଦେଉନାହାନ୍ତି, କାହିଁକି ତୁ ବ୍ରାହ୍ମଣ ଘର ଝିଅ ହେଇକି ଗୋଟେ ହରିଜନ ଘର ପୁଅକୁ ଭଲ ପାଇକି ବାହା ହେବୁ, ତୋତେ ବାହା କରେଇ ଦେବୁନି, ଯଦି ତୁ ତାକୁ ବାହା ହେବୁ ସେ ପିଲାଟାକୁ ଆମେ ମାରିଦେବୁ, ଏମିତି କହୁଛନ୍ତି। ସେମାନେ ସେଇଠୁ ସେ ଘର ଛାଡ଼ିକି ପଳେଇ ଆସୁଛନ୍ତି। ତାଙ୍କୁ ଗୋଡ଼େଇକି ସେଇଠୁ ସେ ପିଲାଟାକୁ ନିଆଁ ଲଗେଇ ଦେଉଛନ୍ତି, ସେ ନଈକି ଡେଇଁ ପଡ଼ୁଛନ୍ତି। ମୁଁ ଏବଂ ଦୌଡ଼ିକି ମୋ ପଛରେ ବି ଗୋଡ଼ଉଛନ୍ତି ମୋତେ ମାରିଦେବା ପାଇଁ। ମୁଁ ଦୌଡ଼ିକି ଯାଇକି ଗୋଟେ ଡକ୍ଟର ଘରେ ଆଶ୍ରୟ ନେଉଛି। ସେ ଡକ୍ଟର ମୋର, ତାଙ୍କ ଘରେ ମୁଁ ଗୋଟେ ଝିଅ ଜନ୍ମ କରୁଛି, ତାଙ୍କର ଗୋଟେ ଝିଅ ଅଛି। ଆଉ ସେଇ ଦୁଇଟା ଝିଅକୁ ବଡ଼ କରୁଛି। ବଡ଼ କଲା ପରେ ସେଇଠି ରହୁଛି। ଆଉ ଛୁଆମାନଙ୍କ ଜିଦିରେ ପରିସ୍ଥିତିରେ ପଡ଼ି ମୁଁ ତାଙ୍କୁ ବାହା ହେଉଛି ସତ, କିନ୍ତୁ ଆମର ଭଲ ସମ୍ପର୍କରେ ଆମେ ଅଛୁ। ଛୁଆମାନେ ବଡ଼ ହେଇଯାଇଛନ୍ତି, ତାଙ୍କୁ ବାହା କରୁଛୁ।
ଏତେ କଷ୍ଟ ଲାଗୁଛି ଦୁଇଟା ଛୁଆ?
ଦୁଇଟା ଛୁଆଙ୍କୁ ବହୁତ ପରିଶ୍ରମ କରିକି ତାଙ୍କୁ ବହୁତ ସଂଘର୍ଷ ଭିତରେ ବଡ଼ କରୁଛି। ପାଠ ପଢ଼ୁଛନ୍ତି ସେମାନେ। ଡକ୍ଟର ବି ଭଲ ପଇସା ତାଙ୍କର ରୋଜଗାର, ସେମାନେ ଡକ୍ଟର ବି ସହଯୋଗ କରୁଛନ୍ତି। ମୋ ଝିଅକୁ ବି ପାଠ ପଢ଼ୁଛନ୍ତି, ତାଙ୍କ ଝିଅ ବି ପାଠ ପଢ଼ୁଛି। ଦୁଇ ଜଣଙ୍କୁ ମୁଁ ନିଜ ଝିଅ ଭଳି ଦୁଇ ଜଣଙ୍କୁ ସ୍ନେହ ମମତା ଦେଉଛି, ଭଲ ପାଉଛି।
ଆପଣଙ୍କ ନାଁଟା କ'ଣ ଅଛି?
ମୋ ନାଁ ତ ଅଞ୍ଜନା ନାୟିକା। ଆଗରୁ ତ ଆଗ ଧାଡ଼ିର ନାୟିକା ଥିଲି ତୁଳସୀ ଗଣନାଟ୍ୟରେ ସୁରେଶ ପଣ୍ଡା, ଆଉ ଏଠି ଧଉଳି ଗଣନାଟ୍ୟରେ ଗୌର ଦାସ, ଆଉ କଳିଙ୍ଗରେ ପ୍ରତାପ ରାଉତ। ଭଲ ଭଲ ସୁପର ହିରୋ ସବୁ, ଫାଦର ସବୁ ବଢ଼ିଆ ବଢ଼ିଆ ଫାଦର।
ଆଜି କଳିଙ୍ଗରେ ଅଛନ୍ତି, ମାନେ କ'ଣ ଭାବୁଥିବେ, ମାନେ କୋଉ ଇଏରେ?
କଳିଙ୍ଗରେ କ'ଣ ଭାବିବି, ଯେତେବେଳେ ହିରୋଇନ୍ କରିଥିଲି, ଏବେ ତ ଭାଉଜ କଲେଣି, ମଦର କଲେଣି, ସବୁ ଚରିତ୍ର ଏବେ କରୁଛି। ଆଉ ଭଲ ରୋଲ୍ ବି ମାନେ ଦେଉଛନ୍ତି, ଭଲ ବି ମୁଁ କରୁଛି, ଲୋକମାନେ ବି ଭଲ ପାଉଛନ୍ତି। ଆଉ କ'ଣ ଦର୍ଶକମାନଙ୍କୁ କହିବି?
ହିରୋଇନରୁ ଭାଉଜ କେତେ?
ହଁ, ଭାଉଜ, ମଦର ସବୁ କରୁଛି, ଖୁସି। ଆଉ କ'ଣ, ବୟସ ଥିଲା ସେତେବେଳେ ହିରୋଇନ୍ କରୁଥିଲି, ଆଉ ଏବେ ପୁଣି ଟିକେ ବୟସ ହେଇଗଲା, ଭାଉଜ କରୁଛି ଆଉ ମଦର କରୁଛି, ସବୁ ମିଶିକି କରୁଛି। ଆଉ
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଦର୍ଶକମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ଥାଉ ଦର୍ଶକମାନଙ୍କର, ଏମିତି ଅଭିନୟ କରିଥାଉ। ଆଉ କ'ଣ କହିବି?